ଦିଦି, ମୋ ଦିଦି, ମେକାନିକ ଦିଦି।
କିଏ ଜଣେ ଗାଡ଼ି ଠିକ୍ କରିବାକୁ ନନ୍ଦିନୀକୁ ଡାକୁଛି। ଆରେ ବାଃ, ରାଜ ସାମ୍ନାରେ ନନ୍ଦିନୀର ଅସଲ ଅକାତ ଦେଖେଇବାର ଏଇଟା ହେଉଛି ଠିକ୍ ମୌକା। ଆଉ ଏଇ ମୌକାର ଫାଇଦା ମୋତେ ଏବେ ଉଠେଇବାକୁ ପଡ଼ିବ। ଠିକ୍ ଅଛି, ଆପଣ ଯାଇ ସେ ଲୋକଙ୍କୁ ବସାନ୍ତୁ, ଆଉ ମୁଁ ଯାଇ ନନ୍ଦିନୀକୁ ଡାକି ଦେଉଛି। ଏବେ ମୁଁ ଦେଖିବି ସେ ନନ୍ଦିନୀ କେମିତି ସାବିତ୍ରୀ ବ୍ରତ କରୁଛି।
ନନ୍ଦିନୀ, ଦେଖ ମା, ଓଡ଼ିଆ ଘରର ରୀତିନୀତି ଅନୁସାରେ ଯିଏ ବ୍ରତ କରିବ ସିଏ ନିଜେ ବ୍ରତ ବହି ପଢ଼ିଲେ ସ୍ୱାମୀଙ୍କର ମଙ୍ଗଳ ହୁଏ। ତେଣୁ ମୋ ମତରେ ତୁ ବହି ପଢ଼ିବା ଉଚିତ।
ଜେଜେମା, ସିଏ ଯଦି ସାବିତ୍ରୀ ବ୍ରତ ବହି ପଢ଼ିବ ତାହେଲେ ଗାଡ଼ି ମରାମତି କରିବ କିଏ? ତାକୁ ଖୋଜି ଖୋଜି ତା କଷ୍ଟମର ମାନେ ଗାଡ଼ି ସଜାଡ଼ିବା ପାଇଁ ଏଇ ଘର ଯାଇ ପହଞ୍ଚିଗଲେଣି। ଏବେ ଆପଣ କୁହନ୍ତୁ ଜେଜେମା, ସିଏ ଗାଡ଼ି ମରାମତି କରିବ ନା ଏଇଠି ବସି ସାବିତ୍ରୀ ବ୍ରତ ବହି ପଢ଼ିବ?
ଛି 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 ଛି, ତୁ ଏସବୁ କ'ଣ କହୁଛୁ ରିୟା? ତା କଷ୍ଟମର ମାନେ ଘର ଯାଇ ପଳେଇ ଆସିଲେଣି, ଏକଥା କ'ଣ ସତ?
ଓହୋ ମମି, ମୁଁ ମିଛ କାହିଁ କହିବି ଯେ? ତତେ ଯଦି ମୋ କଥାରେ ବିଶ୍ୱାସ ହଉନି ତାହେଲେ ତୁ ନିଜେ ଯାଇକି ଦେଖିଦେ।
ଏ ହିରୋଇନ, ତୁ ଏଇଠି ଚକା ପକେଇକି ବସି ରହିଲୁ କ'ଣ?
ଉଠ ଯା। ଆରେ ତୋ କଷ୍ଟମର ମାନେ କଷ୍ଟରେ ମଲେଣି। ଜଲ୍ଦି ଯାଇକି ସେମାନଙ୍କର ଗାଡ଼ି ମରାମତି କର। ଆଉ ଏଇଠି ଯୋଉ ବ୍ରତ ବହି ପଢ଼ିବାର ଅଛି ସେଇଟା ମୋ ଭଉଣୀ ରିୟା ପଢ଼ିଦବ। ଆଲୋ ଯାଉନୁ।
ଗଙ୍ଗା, ସେ ଲୋକମାନଙ୍କୁ ଯାଇ କହିଦେ, ସେମାନଙ୍କର ଯଦି ଗାଡ଼ି ସଜାଡ଼ିବାର ଅଛି ତାହେଲେ ସେମାନେ ଘଣ୍ଟେ ଏଠି ଅପେକ୍ଷା କରିବେ। ସାବିତ୍ରୀ ବ୍ରତର ପୂଜାପାଠ ସରିଲା ପରେ ଯାଇକି ନନ୍ଦିନୀ ଏଠୁ ଉଠିବ। ମୁଁ ନନ୍ଦିନୀକି ବହି ପଢ଼ିବାକୁ କହିଛି ମାନେ ସେ ଆଜି ନିଶ୍ଚୟ ବହି ପଢ଼ିବ।
ଓହୋ ଜେଜେମା, ତମେ ବେକାରଟାରେ ନନ୍ଦିନୀକୁ ସପୋର୍ଟ କରୁଛ। ସିଏ ସାବିତ୍ରୀ ବ୍ରତ କରିବା ପାଇଁ ଜମା ବି ଯୋଗ୍ୟ ନୁହଁ।
କ'ଣ କହିଲୁ? ଯୋଗ୍ୟ ନୁହେଁ? ମୋର ଏଇ ଯୋଉ ଧଳା ଚୁଟି ପୂଜାକ ଦେଖୁଛୁ ନା, ତୁ ଭାବେନି ମୁଁ ୱିକ୍ ଲଗେଇଛି ବୋଲି। ସେଇଟା ହେଉଛି ମୋର ଅରିଜିନାଲ ଚୁଟି, ବୁଢ଼ୀ ହେଲା ପରେ ଯାଇକି ପାଚିଛି। କିଏ କୋଉଥିପାଇଁ ଯୋଗ୍ୟ ସେ କଥା ତୁ ମତେ ଶିଖେଇବୁ? ମୁହଁ ବନ୍ଦ କରି ଚୁପଚାପ ବସ, ପୂଜା ଆରମ୍ଭ କରିବାକୁ ଦେ। ଆରେ ତମେ ସବୁ ଅନେଇଛ କ'ଣ? ଶଙ୍ଖ ବଜାଅ, ହୁଳହୁଳି ଦିଅ, ନନ୍ଦିନୀ ବହି ପଢ଼ିବା ଆରମ୍ଭ କରିବ ପରା।
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହଧାରୀ ଧରାରେ ଧର୍ମ ରକ୍ଷାକାରୀ, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖାପଣେ।
ସାର୍, ଆପଣ ଏଠି ଟିକେ ଅପେକ୍ଷା କରନ୍ତୁ। ସାବିତ୍ରୀ ଓଷା ସରିଗଲା ପରେ ନନ୍ଦିନୀ ଭାଉଜ ଆସି ଆପଣଙ୍କୁ ଦେଖା କରିବେ।
ସାବିତ୍ରୀ ଓଷା?
ମୁଁ ତ ଜାଣିଥିଲି ତାଙ୍କର ଡିଭୋର୍ସ ହେଇଯାଇଛି ବୋଲି, ଆଉ ସେ ତାଙ୍କ ଝିଅକୁ ନେଇ ଏକୁଟିଆ ରହୁଛନ୍ତି ବୋଲି। ମୁଁ ଯଦି ଜାଣିଥାନ୍ତି ତାଙ୍କର ସେକେଣ୍ଡ ମ୍ୟାରେଜ୍ ହେଇଛି ବୋଲି ଆଉ ସେ ତାଙ୍କ ଶାଶୁଘରେ ରହୁଛନ୍ତି, ତାହେଲେ ମୁଁ ଏଠାକୁ କେବେ ବି ଆସିନଥାନ୍ତି।
ନାଇଁ ନାଇଁ, ଆପଣ ଭୁଲ ଭାବୁଛନ୍ତି। ଛାଡ଼ପତ୍ର ପାଇଲା ପରେ ବି ସିଏ ଏପର୍ଯ୍ୟନ୍ତ ଦ୍ୱିତୀୟ ବିବାହ କରିନି। ଏବେ ବି ସେ ଛାଡ୍ରି ହେଇକି ଅଛି। ଆଜି ବାସ୍ ସିଏ ଏମିତି ଖୁସିରେ ପୂଜାରେ ବସିଛି, ନହେଲେ ଏ ପୂଜା ତ ବିବାହିତ ସ୍ତ୍ରୀ ଲୋକ କରିବା କଥା। ଆଉ ନନ୍ଦିନୀ ଭଳିଆ ଗୋଟେ ମେକାନିକକୁ କୋଉ ପୁଅ ବାହା ହବ କହିଲେ? ଆଉ ଯିଏ ବି ବାହା ହବ ତା ଇଜ୍ଜତ ମହତ ପୁରା ମାଟିରେ ମିଶିଯିବ। ଏଇ ଦେଖୁନ, ଏଠିକି ଆସିଲା ପରେ ଏ ଘରକୁ କେମିତି ଗ୍ୟାରେଜ ବନେଇ ସାରିଲେଣି। ଆଜି ଆପଣଙ୍କ ଭଳିଆ ଜଣେ କଷ୍ଟମର ତାକୁ ଖୋଜି ଖୋଜି ଘର ଯାଏଁ ଚାଲି ଆସିଲେଣି। କାଲି ସକାଳେ ଏ ଘର ଦୁଆର ମୁହଁରେ କଷ୍ଟମର ମାନଙ୍କର ଲମ୍ବା ଲାଇନ୍ ଲାଗିବନି, ସେ କଥା କିଏ ଜାଣିଛି? ଏ ଲୋକମାନଙ୍କୁ ବି କ'ଣ କହିବୁ କିଛି ବୁଝିପାରୁନି।
ଭାଇ, ଟିକେ ଚା ମିଳିବ? ଭାବୁଛି ଆସିଛି ଯେତେବେଳେ ନନ୍ଦିନୀକୁ ଯେମିତି ହେଲେ ବି ଦେଖା କରିକି ଯିବି। ଆଉ ଯାହା ଦେଖା କରିନଥାନ୍ତି, ଏ ମ୍ୟାଡ଼ାମଙ୍କ ପ୍ରବଚନ ଶୁଣିଲା ପରେ ଆଉ ଦେଖା କରିବାର ଆଗ୍ରହଟା ଆହୁରି ବଢ଼ିଗଲା। ଯାଅ, ଚା କପି ନେଇକି ଆସ, ମୁଁ ଏଇଠି ବସିଛି। ଆଜିକାଲି ଜମାନାରେ ବି ଆମ ସମାଜରେ ଏମିତି ସ୍ତ୍ରୀ ଲୋକ ଅଛନ୍ତି, ସେଇଥିପାଇଁ ସମାଜର ଏଇ ଅବସ୍ଥା।
ସାବିତ୍ରୀ ଓଷା କଥା ଶେଷ, ପଠନେ ଶ୍ରବଣ ସନ୍ତୋଷ, ଚିତ୍ତ ନିବେଶୀ ବିଷ୍ଣୁ ପାଦେ, ବୁଦ୍ଧିଆ କହେ ଗୀତ ଛନ୍ଦେ।
ଜମିଗଲା। ଆଜି ସାବିତ୍ରୀ ପୂଜା ସବୁଠୁ ବଢିଆ ହେଲା।
ସତରେ ନନ୍ଦିନୀ, ତୁ ଏତେ ପ୍ରାଞ୍ଜଳ ଭାବରେ ସାବିତ୍ରୀ ବହି ପଢ଼ିବୁ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ତୁ ତ ପୁରା କମାଲ କରିଦେଲୁ। ଦେଖିବୁ, ଲକ୍ଷ୍ମୀ ନାରାୟଣ ତୋ ଉପରେ ସନ୍ତୁଷ୍ଟ ହୋଇ ତତେ ଆଉ ତୋ ପରିବାର ଉପରେ ଆଶୀର୍ବାଦ ପୁରା ଢାଳି ଦେବେ।
ଭଗବାନ ଏ ଘରକୁ ଆଉ ପୁରା ପରିବାରକୁ ଆଶୀର୍ବାଦ କରନ୍ତୁ।
ଏ ହ୍ୟାଲୋ, ତୁ ଆଜି ସାବିତ୍ରୀ ବ୍ରତ ବାହାନାରେ ବହୁତ ବଢିଆ ଡ୍ରାମା କଲୁ। ଏଥର ଯା, ଯାଇକି ତୋ କଷ୍ଟମର ମାନଙ୍କର ଗାଡ଼ି ମରାମତି କର। ବିଚରା ମାନେ କେତେ ବାଟରୁ ତତେ ଖୋଜି ଖୋଜି ଆସିକି ଏଇଠି ପହଞ୍ଚି ସାରିଛନ୍ତି। କେତେ ସମୟ ହେଲା ଅପେକ୍ଷା କଲେଣି। ମତେ ତ ଲାଗୁଛି ସେମାନେ ତୋର ବହୁତ ବଡ଼ ଫ୍ୟାନ୍।
ହଁ, ସେମାନେ ହେଉଛନ୍ତି ମୋର ବହୁତ ବଡ଼ ଫ୍ୟାନ୍। ମୁଁ ଯୋଉଠି ଥିଲେ ବି ସେମାନେ ତାଙ୍କ ଗାଡ଼ି ଠିକ୍ କରିବା ପାଇଁ ମୋ ପାଖରେ ଆସି ପହଞ୍ଚିଯିବେ। ମୁଁ ଜାଣିଛି ମୁଁ କ'ଣ କରିବି। ତମେ ମୋତେ ମୋ କାମ ବିଷୟରେ ଶିଖେଇବା କିଛି ଦରକାର ନାହିଁ, କାହିଁକି ନା ବୃତ୍ତିଗତ ଧନ୍ଦା ଉପରେ ତମର କିଛି ବି ଧାରଣା ନାହିଁ। ଜେଜେମା, ମୋ ପାଇଁ ଆପଣ ହେଉଛନ୍ତି ଚଳନ୍ତି ଦେବୀ ପ୍ରତିମା, ମୋ ପାଇଁ ସବୁକିଛି। ସେଥିପାଇଁ ମୁଁ ଆପଣଙ୍କଠୁ ଆଶୀର୍ବାଦ ନେଉଛି।
ଅହିସୁଲକ୍ଷଣୀ ହେଇଥା, ଲକ୍ଷ୍ମୀ ନାରାୟଣ ତୋ ଶଙ୍ଖା ସିନ୍ଦୁରକୁ ବଜ୍ର କରିଦିଅନ୍ତୁ।
ଆରେ ରହ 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 ରହ, ଆରେ ଇଏ କି ଭଳିଆ ସ୍ତ୍ରୀ ଲୋକ? ମାଉସୀ, ମାଉସୀ, ଆପଣ ଏମିତି ଅନେଇଛନ୍ତି କ'ଣ? ତାକୁ ଟିକେ ଅଟକାନ୍ତୁ। ଗୋଟେ ସ୍ତ୍ରୀ ଲୋକ ଏତେ ତଳକୁ ଖସିଯିବାର ମୁଁ କୋଉଠି ବି ଦେଖିନଥିଲି। କେଡ଼େ ଅଲାଜୁକ ମ!
ସମସ୍ତଙ୍କଠୁ କ୍ଷମା ଚାହୁଁଛି। ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ କେବେ ବି ମୁଁ ମୋ କ୍ଲାଏଣ୍ଟମାନଙ୍କୁ ଏତେ ସମୟ ଅପେକ୍ଷା କରେଇନି। ସେଇଥିପାଇଁ ମୁଁ କେମିତି ଜଲ୍ଦି ଯାଇ ତାଙ୍କ କାମ ସାରିବି ବୋଲି ସମସ୍ତଙ୍କ ସାମ୍ନାରେ ଶାଢ଼ୀ ଚେଞ୍ଜ କରିବା ପାଇଁ ବାଧ୍ୟ ହେଲି। ଆଶା କରୁଛି ଆପଣମାନେ କେହି ମାଇଣ୍ଡ କରିବେନି।
ଛି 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 ଛି, ନନସେନ୍ସ, ପୁରା ମେଣ୍ଟାଲ ସ୍ତ୍ରୀ ଲୋକଟା। ଆରେ ମୁଁ ମାନୁଛି ସେ ଶାଢ଼ୀ ଭିତରେ ପ୍ୟାଣ୍ଟ ଓ ଟି ସାର୍ଟ ପିନ୍ଧିଥିଲା, ତା ମାନେ କ'ଣ ଗୁରୁଜନମାନଙ୍କ ଆଗରେ ଏମିତି ଡ୍ରେସ୍ ଚେଞ୍ଜ କରିକି ଚାଲିଯିବ? ଗାଡ଼ିର ନଟବୋଲ୍ଟ ଠିକ୍ କରିବା ଆଗରୁ ନିଜ ଦିମାଗର ନଟବୋଲ୍ଟ ଠିକ୍ କରିବା ଦରକାର। ଯାହା ବି କୁହ, ଏ ଘର ଲୋକମାନେ ନନ୍ଦିନୀକୁ ଯୋଉ ମୁଣ୍ଡରେ ବସେଇକି ରଖିଛନ୍ତି ନା, ସେଇଟା ପାଇଁ ସିଏ ଆଦୌ ଯୋଗ୍ୟା ନୁହଁ। ଆରେ ପିମ୍ପୁଡ଼ି ଡେଣାରେ ପର ଲାଗିଗଲେ ସିଏ କ'ଣ କେବେ ଚଢ଼େଇ ଭଳି ଉଡ଼ିପାରିବ? କେବେ ବି ନୁହଁ।
କ'ଣ ଆଶୀର୍ବାଦ ଦବ ନା ତା ପାଇଁ ତମ ପାଦ ଛୁଇଁବାକୁ ପଡ଼ିବ?
ଆରେ ବର୍ଷକ 365 ଦିନ, ସେଥିରୁ 364 ଦିନ ଯାକ ମୁଁ ତ ତମ ପାଦ ଛୁଉଁଛି, ଆଉ ଗୋଟିଏ ଦିନ ତମେ ମୋ ପାଦ ଛୁଇଁଦେଲେ ମୁଁ କ'ଣ ସତ୍ୟବାନ ହେଇଯିବି? ମୁଁ ତ ଭାବୁଛି ଏମିତି ଗୋଟେ ନିୟମ ହୁଅନ୍ତା ଯୋଉଥିରେ କି ସାବିତ୍ରୀ ଅମାବାସ୍ୟା ଦିନ ସ୍ୱାମୀମାନେ ସ୍ତ୍ରୀମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତେ, ନାଇଁ?
କ'ଣ କହିଲ? ତମ ମୁଣ୍ଡ ଟିଣ ହେଇଯାଇଛି ନା କ'ଣ?
ତମେ ମତେ ମୁଣ୍ଡିଆ ମାରିବ? ନାଇଁ ନାଇଁ, ଜମା ନାଇଁ, ବିଲକୁଲ ବି ନାଇଁ। ତମ ଜାଗା କ'ଣ ମୋର ଏଇ ପାଦ ତଳେ? ନାଇଁ, ତମ ଜାଗା ମୋର ଏ ଛାତି ଭିତରେ। ତମେ ମତେ ମୁଣ୍ଡିଆ ମାରିବା ଦରକାର ନାହିଁ, ବରଂ ମୁଁ ତମକୁ ଆଶୀର୍ବାଦ ଦେଇଦଉଛି।
ବେଟର, ତମେ ବୁଝିଗଲ। Thank you. ଚାଲ ମମି।
ହେଇ ଅନାଲୋ, ଘରକୁ ସୁନ୍ଦର ପାଇଖାନା। ମୁଁ ବୁଝିପାରୁନି ଏ ଦୁଇ ଜଣ ଯାକ କି ପ୍ରକାର ମାଇକିନା। ଏମାନେ କୋଉ ଧାତୁରେ ଗଢ଼ା ହେଇଛନ୍ତି କେଜାଣି? ଅଣ୍ଡିରା ଘୋଡ଼ା ପରି ଯୋଉ ହିସାବରେ ଘରୁ ବାହାରିଗଲେ, ମତେ ଲାଗୁଛି ଇଏ ଯାଇ ନନ୍ଦିନୀକୁ କିଛି ହଇରାଣ କରିବେ। ମତେ ଯାଇ ଦେଖିବାକୁ ପଡ଼ିବ।
ଗୋଟେ ମିନିଟ୍ ଶୁଣନ୍ତୁ। ଆପଣ ଆଜି ଏଠିକି ଆସିଲେ ଠିକ୍ ଅଛି, ହେଲେ ୟା ପରଠୁ ଆଉ କେବେ ବି ଏଠିକି ଆସିବେନି। କାହିଁକି ନା ଏଇଟା କୋଉ ଗ୍ୟାରେଜ ନୁହଁ, ଏଇଟା ଗୋଟେ ଭଦ୍ର ଲୋକର ଘର। ଆଉ ତା ଛଡ଼ା ନନ୍ଦିନୀ ମ୍ୟାଡ଼ାମଙ୍କର ଫୋନ୍ ନମ୍ବର ଆପଣଙ୍କ ପାଖରେ ନିଶ୍ଚୟ ଥିବ। ଆପଣଙ୍କର ଯଦି କିଛି ଅସୁବିଧା ସୁବିଧା ହୁଏ ତାହେଲେ ଆପଣ ତାଙ୍କୁ ଫୋନ୍ କରି ତାଙ୍କ ଗ୍ୟାରେଜରେ ଦେଖା କରିପାରିବେ, ନହେଲେ ସିଏ ଯୋଉଠିକି କହିବେ ସେଇଠି ଯାଇକି ଦେଖା କରିବେ। ହେଲେ ମୋ ଘରକୁ ଆଉ କେବେ ବି ଆସିବେନି।
ରାଜ, ଏ ଘର ଖାଲି ତୋର ନୁହେଁ, ମୋର ବି।
ମାନେ ଜେଜେମା, ତମେ କ'ଣ କହିବା ପାଇଁ ଚାହୁଁଛ? ତମ ଘର ବୋଲି ତମର ଯାହା ଇଚ୍ଛା ତମେ ସେୟା କରିବ। ଯୋଉଟା ଆଜି ପର୍ଯ୍ୟନ୍ତ ଏ ଘରେ ହେଇନି, ଆଜି ସେଇଟା ହଉଛି, ଆଉ ତମେ ସବୁ ଆଖି ବନ୍ଦ କରିକି ଗ୍ରହଣ କରିନେଉଛ। କାହିଁକି ଜେଜେମା, କାହିଁକି ଏସବୁ? ଏଇଥିପାଇଁ ଯେ ନନ୍ଦିନୀ ଗୁଡି ଆଉ ଚିଣ୍ଟୁର ମା ବୋଲି। ଗୋଟେ ମେକାନିକକୁ ଜୀବନସାଥୀ କରି ମୁଁ ବହୁତ ବଡ଼ ଭୁଲ କରିଛି ବୋଲି। ଏ କଥା ମୁଁ ତମକୁ ଆଗରୁ କହିସାରିଛି, ଆଉ ସେ କଥାକୁ ଆଉ ଥରେ ଟାଣିକି ଲମ୍ବା କରନି। ମୁଁ ତମକୁ ଆଉ ଚିଣ୍ଟୁ, ଗୁଡି ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏସବୁ ଏଇଠି ଶେଷ କର। ନନ୍ଦିନୀକି ଯଦି ଏ ଘରେ ରହିବାର ଅଛି ତାହେଲେ ତାଙ୍କୁ ତାଙ୍କ ପ୍ରଫେସନ୍ ଛାଡ଼ିବାକୁ ପଡ଼ିବ। ତା ନହେଲେ ତାଙ୍କର ଯେଉଁ ମେକାନିକ କାମ ସେ ଘର ବାହାରେ କରନ୍ତୁ, ଏଠି ନୁହେଁ। ପ୍ଲିଜ୍ ମୋ ଉପରେ ଏତିକି ଟିକେ ଦୟା କର।
ହ୍ୟାଲୋ ମିଷ୍ଟର ରାଜ, ଗୋଟେ ମିନିଟ୍। ୟା ପୂର୍ବରୁ ନନ୍ଦିନୀ ମ୍ୟାଡ଼ାମଙ୍କ ସହିତ ମୋର ଥରେ ଦେଖା ହେଇଥିଲା। ସେଇଦିନଠାରୁ ମୁଁ ତାଙ୍କର ଫ୍ୟାନ୍ ବନିଯାଇଛି। ତାଙ୍କୁ ଆଉ ତାଙ୍କ କାମକୁ ଯେତେ ବି ତାରିଫ କଲେ କମ୍ ପଡ଼ିବ। ହେଲେ ମୁଁ ବୁଝିପାରୁନି ଆପଣ ତାଙ୍କ ପ୍ରଫେସନକୁ ଏତେ ଘୃଣା କରୁଛନ୍ତି କ'ଣ ପାଇଁ? ଏଭଳି ଜଣେ ପୋଟେନ୍ସିଆଲ ସ୍ତ୍ରୀ ପାଇ ଆପଣ ତ ଗର୍ବ କରିବା କଥା।
ଆଚ୍ଛା, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ତାଙ୍କୁ ବାହା ହେଇଯାଆନ୍ତୁ, ଆଉ ତାପରେ ତାଙ୍କ ଭଳିଆ ଜଣେ ସ୍ତ୍ରୀଙ୍କୁ ପାଖରେ ପାଇ ଯେତେ ଗର୍ବ କରିବା କଥା କରନ୍ତୁ, ସେଥିରେ ମୋର କିଛି ଯାଏସ ନାହିଁ। ହେଲେ ଏଠି ଠିଆ ହେଇ ମୋତେ ଲେକ୍ଚର ଦେବା ପାଇଁ ଚେଷ୍ଟା କରନ୍ତୁନି, କାହିଁକିନା ପ୍ରତ୍ୟେକ ମଣିଷର ନିଜସ୍ୱ ଗୋଟେ ଚିନ୍ତାଧାରା ଥାଏ, ଆଉ ମୁଁ କାହା ପାଇଁ ମୋ ଚିନ୍ତାଧାରାକୁ ବଦଳେଇ ଦେଇପାରିବିନି।
ମିଷ୍ଟର ଛୋଟରାୟ, ଆପଣ ମୋ ସହିତ ଆସିଲେ। ଆପଣ ଜାଣିନାହାନ୍ତି, ଆପଣ ଯେଉଁ ଲୋକଟାକୁ ଏସବୁ କଥା ବୁଝେଇବା ପାଇଁ ଚେଷ୍ଟା କରୁନାହାନ୍ତି, ତାଙ୍କ ଉପରେ ଆପଣଙ୍କ କଥାର କିଛି ପ୍ରଭାବ ପଡ଼ିବନି। କାହିଁକି କହିଲେ? କାହିଁକି ନା ସେ କାହା କଥା ଶୁଣନ୍ତିନି।
ସେମ୍ here, ମୁଁ ଜାଣିଛି ମୁଁ ଯେତେ ଯାହା କହିଲେ ବି ଲୋକଙ୍କ ଉପରେ ତାର ପ୍ରଭାବ ପଡ଼ିବନି, କାହିଁକିନା ସିଏ ବି କାହା କଥା ଶୁଣନ୍ତିନି। Really, I am fed up.
ବହୁତ ଫଡ଼ଫଡ଼ ହଉଛୁ। ତୋ ଡେଣା ଯଦି ମୁଁ କାଟି ନ ଦେଇଛି, ତାହେଲେ ମୋ ନାଁ ବି ରିୟା ନୁହେଁ।
ଚିଣ୍ଟୁ, ଶୁଣ ବାବା, ମୁଁ ଜାଣିଛି ତୋ ଦେହ ବିଲକୁଲ ଭଲ ନାହିଁ। ତୋତେ ଗୋଟେ ମୁହୂର୍ତ୍ତ ବି ଛାଡ଼ିକି ଯିବା ପାଇଁ ମୋତେ ଇଚ୍ଛା ହଉନି, କିନ୍ତୁ କ'ଣ କରିବି କହ? ତୁ ତ ଜାଣିଛୁ ତୋ ମାମା ଗୋଟେ ମେକାନିକ। ଆଉ ମୁଁ ଗୋଟେ କଥା ଜାଣିଛି, ମୋ ପ୍ରଫେସନକୁ ଆଉ କିଏ ସପୋର୍ଟ କରୁ ନ କରୁ, ତୁ ନିଶ୍ଚୟ କରିବୁ। ଦେଖ ଧନ, ଛୋଟରାୟ ବାବୁଙ୍କର ମୋ ଉପରେ ବିଶ୍ୱାସ ଅଛି ବୋଲି ସେ କେତେ ବାଟରୁ ଖୋଜି ଖୋଜିକି ଘର ଯାଏଁ ଚାଲି ଆସିଛନ୍ତି। ମୋତେ ଏବେ ଯାଇକି ନିହାତି ତାଙ୍କ କାମଟା ସାରିବା ପାଇଁ ପଡ଼ିବ। ମୁଁ ଗୋଟେ କାମ କରୁଛି, ସାଙ୍ଗେ ସାଙ୍ଗେ ଯାଇକି ଫଟାଫଟ ତାଙ୍କ କାମଟା ସାରିକି ପଳେଇ ଆସୁଛି। ଓକେ? ମୋ ଧନଟା ପା, ମୁଁ ଘରେ ରହୁନି ବୋଲି ମନ ଦୁଃଖ କରିବୁନୁ। ମୁଁ ଯୁଆଡ଼େ ଗଲେ ବି ତୁ ସବୁବେଳେ ଭାବିବୁ ଯେ ମାମା ତୋ ପାଖେ ପାଖେ ଅଛନ୍ତି, ହେଲା? ମୁଁ ଆସିଲେ ଯାଇ ତୁ ଗୋଟେ କାମ କର, ଗୁଡି ସାଙ୍ଗରେ ଗପଗପି କର, ଖେଳାଖେଳି କର। ମୋ ଗେହ୍ଲାଟା, ମୋ ଧନଟା, ମୋ ସୁନାଟା। ଗୁଡି ଦେଖ, ଭାଇର ଦେହ ଭଲ ନାହିଁ, ପାଖେ ପାଖେ ରହିବୁ, ଛାଡ଼ିକି କୁଆଡ଼େ ବି ଯିବୁନୁ, ତା ଧ୍ୟାନ ରଖିବୁ।
ଓହୋ ମାମା, ତମେ ଜମା ବି ବ୍ୟସ୍ତ ହୁଅନି। ତମେ ଆସିଲା ଯାଏ ମୁଁ ଚିଣ୍ଟୁର ସବୁ କଥା ବୁଝିବି, ତାର କିଛି ଅସୁବିଧା ହବନି।
ହଁ ମାମା, ତମେ ଆରାମସେ ଯାଅ, ଗୁଡି ଆଉ ମୁଁ ମିଶି ଖେଳୁଥିବୁ। ତମେ ଜମା ମୋ କଥା ଚିନ୍ତା କରନି। ତମେ ଯାଇ ଜଲ୍ଦି ତମ କାମ ସାରିକି ଆସ।
ଆସୁଛି ମାମା, ଆସୁଛି ବାବା।
ଓକେ ମାମା, ବାଏ।
ବାଏ ମାମା।
ଯା ମା, ତୋ କାମକୁ ଯା। ଚିଣ୍ଟୁ ଆଉ ଗୁଡି ପାଇଁ ତୁ ଆଦୌ ଚିନ୍ତା କରନି, ମୁଁ ଅଛି ନା।
ଚାଲ ଚିଣ୍ଟୁ।
ନନ୍ଦିନୀ, ସତରେ ନନ୍ଦିନୀ, ତୋ ଭଳି ଗୋଟେ ନାତୁଣୀ ବୋହୂ ପାଇ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଘରେ ପୂଜା ସରିଲା ପରେ ତୁ ତୋ ନିଜ କାମରେ ବାହାରି ପଡ଼ିଲୁ। ସମସ୍ତେ ଖାଲି ମୁହଁରେ କହନ୍ତି ଡ୍ୟୁଟି is ଗଡ୍, କିନ୍ତୁ ତୁ ଆଜି କାମରେ କରିକି ଦେଖେଇଦେଲୁ। ମୋ ଘର ଲୋକଙ୍କ ବ୍ୟବହାର ଯଦି ଆପଣଙ୍କୁ କଷ୍ଟ ଦେଇଥାଏ, ତାହେଲେ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ହଁ, ଆଉ ଗୋଟେ କଥା, ଆଜି ପରଠୁ ଯଦି ଆପଣଙ୍କର ନନ୍ଦିନୀ ସାଙ୍ଗରେ କିଛି କାମ ପଡ଼ିବ, ତାହେଲେ ତାକୁ ଫୋନ୍ କରିକି ଗ୍ୟାରେଜରେ ଦେଖା କରିବେ। ମୁଁ ଚାହୁଁଛି ସେ କାମ କରୁ, କିନ୍ତୁ ସେଥିପାଇଁ ଯେମିତି ମୋ ଘର ଲୋକ କେହି ହଇରାଣ ନ ହୁଅନ୍ତୁ।
I am really sorry ଜେଜେମା। ମୁଁ ଗୋଟେ କାମ କରୁଛି, ମୁଁ କିଛି ଦିନ ଆବସେଣ୍ଟ ରହିବି ବୋଲି ଗ୍ୟାରେଜରେ ଗୋଟେ ନୋଟିସ୍ ମାରିଦେଉଛି। ଯାହାର ମୋ ସହିତ କଣ୍ଟାକ୍ଟ କରିବାର ଥିବ ମୋ ଫୋନ୍ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ। ଆପଣ ବ୍ୟସ୍ତ ହୁଅନ୍ତୁନି।
ୱାହ, ସତରେ ଏ ଜେଜେମା କେତେ ମହାନ। ହେଲେ ତାଙ୍କର ଏ ନାତି ଧନ୍ୟ କହିବ। ନନ୍ଦିନୀ ମ୍ୟାଡ଼ାମ୍, ମୋତେ ଲାଗୁଛି ଆପଣଙ୍କର ବୋଧେ ରଙ୍ଗ ନମ୍ବର ଲାଗିଯାଇଛି। ଏଭଳି ଲୋକଙ୍କଠୁ ଦୂରେଇ ରୁହନ୍ତୁ, ଆଉ ଜଣେ ଠିକ୍ ଲୋକ ଦେଖି ଆପଣଙ୍କ ଜୀବନ ସାଥୀ ରୂପେ ବାଛନ୍ତୁ।
ମିଷ୍ଟର ଛୋଟରାୟ, ଯଦି ଭାଗ୍ୟରେ ଥିବ ତାହେଲେ ସେ ଠିକ୍ ଲୋକଟା ଠିକ୍ ସମୟରେ ଆସି ଜୀବନରେ ପହଞ୍ଚିଯିବ। କାହିଁକି ନା ଯିଏ ଭାଗ୍ୟରେ ଥାଏ ସେ ହୃଦୟରେ ନଥାଏ, ଆଉ ଯିଏ ହୃଦୟରେ ଥାଏ ସେ ଭାଗ୍ୟରେ ନଥାଏ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।